ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ମୋର ଉପରେ ଆସ୍ଥା ବିଶ୍ୱାସ ରଖିକିରି ରେଢ଼ାଖୋଲ ବିଧାନସଭାରୁ ମୋତେ ପ୍ରାର୍ଥୀ କରବାର ଯେନ୍ ଘୋଷଣା କରିଛେ, ସର୍ବପ୍ରଥମେ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ସମ୍ବଲପୁର ଲୋକସଭା ପ୍ରାର୍ଥୀ, ଆମ ଏ ଅଞ୍ଚଳର ସମସ୍ତଙ୍କର ପ୍ରିୟ ନେତା, କେନ୍ଦ୍ର ମନ୍ତ୍ରୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଜୀ, ଆମର ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲଜୀ ଏବଂ ରାଜ୍ୟ ନେତୃତ୍ୱ ସମସ୍ତଙ୍କୁ ମୋର ଉପରେ ଯେନ୍ ବିଶ୍ୱାସ ରଖିଛନ୍, ଯେନ୍ ଆସ୍ଥା ପ୍ରକଟ କରିଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ତାର ସାଙ୍ଗେ ସାଙ୍ଗେ ଏଇଥର ଏଇ ଯେନ୍ ନିର୍ବାଚନ ହେବା, ଏ ନିର୍ବାଚନ ସାଧାରଣ ନିର୍ବାଚନ ନାଇଁ ହୁଏ। ଏ ନିର୍ବାଚନର ଲଢ଼େଇ ଧର୍ମ ଅଧର୍ମର ଲଢ଼େଇ ହେବା। ଏ ନିର୍ବାଚନ ସତ୍ୟ ଅସତ୍ୟର ଲଢ଼େଇ ହେବା। ଏ ନିର୍ବାଚନ ନ୍ୟାୟ ଅନ୍ୟାୟର ଲଢ଼େଇ ହେବା। ଏ ନିର୍ବାଚନ ନୀତି ଅନୀତିର ଲଢ଼େଇ ହେବା। ଏ ନିର୍ବାଚନ ଦୁର୍ନୀତି ଭ୍ରଷ୍ଟାଚାରର ଲଢ଼େଇ ହେବା। ମୋର ବିଶ୍ୱାସ, ଏ ନିର୍ବାଚନରେ ଏଥର ରେଢ଼ାଖୋଲର ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନେ ଏ ନିର୍ବାଚନରେ ସାରଥୀ ହେବେ। ଆଉ ଏଥର ଆମର ଯେନ୍ ଲୋକସଭା ପ୍ରାର୍ଥୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ, ଆମର ପ୍ରିୟ ନେତା, ସେ ତ ନିଶ୍ଚିତ ଭାବରେ ବିଜୟୀ ହେବେ। ତାର ସାଙ୍ଗେ ସାଙ୍ଗେ ପ୍ରଥମ ଥର ଲାଗି ଏଥର ରେଢ଼ାଖୋଲ ବିଧାନସଭାକୁ ରେଢ଼ାଖୋଲବାସୀ ଆଶୀର୍ବାଦ କରିବେ, ଇ ବିଶ୍ୱାସ ତ ମୋର ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।